ଜଳ ପାଲଟିଲା ଜହର, ଜୀବନ ନେଉଛି ପିଇବା ପାଣି। ଆପଣ ଦେଖୁଥିବା ଏହି ପାଣି କେତେ ଯେ ପିଇବା ଯୋଗ୍ୟ, ତାହା ନିଶ୍ଚୟ ଅନୁମାନ କରିପାରୁଥିବେ। ଗାଁରେ ନଳକୂଅ ସିନା ଅଛି, ହେଲେ ସେଥିରୁ ପାଣି ନୁହେଁ ବରଂ ବାହାରୁଛି ବିଷ, ଯାହା ମଣିଷର କିଡନୀକୁ ଖରାପ କରିବା ସହିତ ମୃତ୍ୟୁ ମୁହଁକୁ ଠେଲି ଦେଉଛି।
ବର୍ଷେ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲି। ଏବେ ଭଲ ହେଇକି ଅପରେସନ୍ ହେଇକି ଆସିଛି। ଆଉ ଏବେ ଧୀରେ ଧୀରେ କିଡ଼ନୀ ରୋଗ ବ୍ୟାପିକି ଆମ ଗାଁ ସାରା ବ୍ୟାପିଗଲାଣି। 287 ଜଣ କିଡ଼ନୀ ପେସେଣ୍ଟ ବର୍ତ୍ତମାନ ଆମ ଗାଁରେ ଚିହ୍ନଟ ହୋଇଛନ୍ତି। ତେଣୁକରି ଏହି ରୋଗ ଯଦି ଆଗକୁ ଲାଗି ରହେ, ତାହେଲେ ଧୀରେ ଧୀରେ ଗାଁ ଶ୍ମଶାନରେ ପରିଣତ ହେଇଯିବ।
ଆପଣ ଦେଖୁଥିବା ଏ ଦୃଶ୍ୟ ଆଉ କେଉଁ ସ୍ଥାନର ନୁହଁ, ବରଂ ଖୋଦ୍ ଆମ କଟକ ଜିଲ୍ଲାର ବାଙ୍କି ବ୍ଲକ ଉତ୍ତର ପାର୍ଶ୍ୱରେ ଥିବା କନ୍ତପହରା ଗାଁର ଏହି ଚିତ୍ର, ଯେଉଁଠି ମଣିଷ ଭୋଗୁଛି ଜଳ ଯନ୍ତ୍ରଣାର କଷ୍ଟ। ପାଣି ପାଇଁ ଧୀରେ ଧୀରେ ଖାଲି ହେବା ଲାଗିଲାଣି ଗାଁ। କିଡନୀ ରୋଗରେ ଆକ୍ରାନ୍ତ ହୋଇ 60 ଜଣଙ୍କ ଜୀବନ ଗଲାଣି। ଅନେକ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ ବି କରୁଛନ୍ତି। ଆଉ କିଡନୀ ରୋଗକୁ ଡରି ଗାଁ ଛାଡୁଛନ୍ତି ଲୋକେ।
ମେଡ଼ିକାଲ ସାର୍ କହିଲେ ଏମିତି ଏମିତି ତୋର କିଡ଼ନୀ ଖରାପ ହେଇଛି, ଆଉ ଏ କିଡ଼ନୀ ମୋର ନଷ୍ଟ ହେବାକୁ ହେଲାଣି, ଆଉ ପାଣିର ଅସୁବିଧା ସକାଶେ ଏଇଭଳିଆ ହେଉଛି। ଏମିତିଆ ଖାଇବା ହେବାରୁ ଆଉ ଗାଁରେ ବି ଅନେକ ଲୋକ ବି ଏମିତି ପ୍ରକାର ହେଇଛନ୍ତି। ଆଉ ପ୍ରଶାସନର ଯାହା ସାହାଯ୍ୟ କରିବେ।
ତ ଅସୁବିଧା ଏଇଆ, ସ୍ୱାମୀଙ୍କର କିଡ଼ନୀ ଖରାପ ଆଉ 3 ବର୍ଷ ହେଲାଣି। ଆଉ ଭାରି ଅସୁବିଧାରେ ମେଡ଼ିସିନ ପତ୍ର ଆଣୁଛୁ, ଖର୍ଚ୍ଚ ବାର୍ଚ୍ଚ କରୁଛୁ। ଆଉ ପଇସା ପତ୍ର ସୁବିଧା କିଛି ସେମିତି ନାହିଁ। ମାସକୁ 5-7 ହଜାର ଖର୍ଚ୍ଚ ହେଉଛି। ଆଉ ଗାଁର ସାର୍, ଏଇ ପାଣି ପିଇକି ତ।
ରୋଗ କ'ଣ ପାଇଁ ହେଲା?
ଆଉ ଏଇ ନଳକୂଅ ପାଣି ଖରାପ, ଏଥିରୁ ଖାଲି ଶିଉଳି ହଳଦିଆ ଭଳିଆ ଗୁଣ୍ଡ ଗୁଣ୍ଡ ବାହାରୁଛି ପାଣିରୁ। ସେଇ ପାଣି ସେମିତି ଛାଣିକି ଆଣିକି ସେମିତି ପିଆ ପିଇ କରୁଛୁ, ରୋଷେଇବାସ କରୁଛୁ, ଖିଆପିଆ କରୁଛୁ, ଏମିତି କରୁଛୁ ଆଉ।
ଏ ବି ହେଉଛି କନ୍ତପହରା ଗାଁର ଜଣେ ବାସିନ୍ଦା, ଯିଏକି 8 ମାସ ଧରି କିଡନୀ ରୋଗରେ କଷ୍ଟ ପାଉଛନ୍ତି। କେତେବେଳେ ବିଛଣାରେ ପଡ଼ି ରହୁଛନ୍ତି ତ ପୁଣି କେତେବେଳେ ନିଜ ଅଣ୍ଟାକୁ ସଳଖେ ଟିକେ ବସି ପଡୁଛନ୍ତି। ଆଉ କୋହଭରା କଣ୍ଠରେ କାନ୍ଦି କାନ୍ଦି କ'ଣ କହୁଛନ୍ତି, ଶୁଣନ୍ତୁ।
ଚଲାବୁଲା କରୁଛି କ'ଣ ଏମିତି ତ, ଆଉ ମାଗି ଯାଚିକି ପଇସା ନେଇକି ଖର୍ଚ୍ଚ କରିକି ଡାୟାଲିସିସ୍ କରୁଛି। ଆଉ ଟଙ୍କା 8 ମାସ ହେଲା। କ'ଣ ଚାହିଁବି? କିଏ ମୋତେ ସହାୟତା ହବ? କେହି ତ ହବାର ନାହିଁ।
ଆଇସିଏମ୍ଆର୍ ଟିମ୍ ଦ୍ୱାରା ପରୀକ୍ଷା କରାଯିବା ପରେ ଗାଁରେ 287 ଜଣଙ୍କର ପଜିଟିଭ୍ ଆସିଥିବା ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପୁରା ଗ୍ରାମବାସୀ। ଆଉ ଏହି ରୋଗର କାରଣ କେବଳ ପିଇବା ପାଣି ବୋଲି ଜଣାପଡ଼ିଛି। ଏସବୁ ଜାଣିବା ପରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ସେମିତି କିଛି ସୁଫଳ ମିଳୁନି। ସେପଟେ ଏନେଇ ପୁନର୍ବାର ପରୀକ୍ଷା କରାଯାଇ ଆକ୍ରାନ୍ତକୁ ଚିହ୍ନଟ କରାଯାଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ।
ଦେଖନ୍ତୁ, ଅଭିଯୋଗ ଆସିଲା ପରେ ଆମର ସାମ୍ପୁଲ ଯାଇଥିଲା କନ୍ତପହରା ଗାଁ ଗ୍ରାମର, କନ୍ତପହରା ଜିପି ଅଣ୍ଡରରେ ଥିବା ଗାଁର ବହୁତ ଲୋକଙ୍କର ସାମ୍ପୁଲ ନିଆଯାଇଥିଲା ଆଇସିଏମ୍ଆର୍ ତରଫରୁ ଏବଂ 287 ଲୋକଙ୍କର ଗୋଟେ ସସ୍ପେକ୍ଟେଡ଼ ଲିଷ୍ଟ ସେମାନେ ଦେଇଛନ୍ତି। ଏବଂ ଆଉ ଥରେ ମଧ୍ୟ ଆଉ ସାମ୍ପୁଲ ଯିବ ଆଇସିଏମ୍ଆର୍ ତରଫରୁ, ପୁଣି ତାକୁ ଷ୍ଟଡି କରାଯିବ ଏବଂ କାରଣ କ'ଣ ଜଣାପଡ଼ିଲା ପରେ ତାପରେ ପଦକ୍ଷେପ ଗ୍ରହଣ କରାଯିବ। ନା, ସେଇଟା ମାନେ ଟେଷ୍ଟ, ଫାଇନାଲ୍ ଟେଷ୍ଟ ହେଇନି। ଆକ୍ଚୁଆଲି ଏଇଟା ଗୋଟେ ସସ୍ପେକ୍ଟେଡ଼ ଲିଷ୍ଟ ଥରେ ଯାଇଥିଲା, ଆସିଛି। ଯେହେତୁ ଇଜିଏଫ୍ଆର୍ 60 ପଏଣ୍ଟ ତଳକୁ ରହିଛି, ସେଇମାନଙ୍କର ଲିଷ୍ଟ ଦେଇଛନ୍ତି 287ର। ଫାଇନାଲ୍ ଆମର କରାଯିବ, ଖୁବ୍ ଶୀଘ୍ର କରାଯିବ। ଫାଇନାଲ୍ ଲିଷ୍ଟ ପରେ ଆକ୍ଚୁଆଲି କାରଣଟା ଜଣାପଡ଼ିବ, ତାପରେ ଯାଇକି ପଦକ୍ଷେପ ଯାହା ଗ୍ରହଣ କରାଯିବା କଥା କରାଯିବ।
ଅଭିଶପ୍ତ ଜୀବନ କାଟୁଛନ୍ତି ଏ କନ୍ତପହରା ଗାଁର ଗ୍ରାମବାସୀ। କେତେବେଳେ କିଏ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ କାହାର ଜୀବନ ଚାଲିଯାଉଛି, ଆଉ କିଏ ତ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କାରଣ ପାଣି ପାଲଟିଛି ଏ କନ୍ତପହରା ପଞ୍ଚାୟତରେ ବିଷ। ତେବେ ଏବେ ଦେଖିବାକୁ ବାକି ରହିଲା, ଏ ଗାଁର ଯେଉଁ କିଡ଼ନୀ ରୋଗ ଖେଳିଯାଇଛି, କିଭଳି ଭାବରେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଧ୍ୟାନ ଦିଆଯିବ, ଏଇ ଲୋକମାନଙ୍କର ଅବସ୍ଥା କେମିତି ସୁଧୁରିବ, ପ୍ରଶାସନ ତା ଉପରେ କେତେ ଯତ୍ନବାନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ ପଟ୍ଟନାୟକ, ଓଟିଭି।